ଖସିଗଲୁ। ଏ ଭଗବାନ, ତୁ ଝିଅ ପିଲାଟା ନାଚୁଛି, ତା ପାଦ ଧୂଳି ଚାଟୁଛୁ। ତୋ ମୁହଁ ଚାହିଁବା କଥା ନୁହେଁ।
ତୋତେ ମାରି ପକେଇବି।
ହଁ।
ଆମ ଝିଅ ଯୋଉ ଗାଉଛି,
ଦେଖିବ, ଝିଅ ପିଲା ପାଦ ଚାଟୁଛୁ।
ତା ମହୁ ଯୋଉ ଝରି ପଡୁଛି, ମୁଁ ଭାବିଲି ତଳେ କିଆ ପଡିବ, ମୁଁ ତାକୁ ଚାଟି ଦଉଛି।
ଆରେ, ଝିଅଟା ମହୁ କରିଦଉଛି।
ଆଉ ତୁ କେତେ ମହୁ କରୁଛୁ, ତୋ ପାଦରୁ ଟିକେ।
ସାରଥି ପାଦରେ ମହୁ ପଡୁଛି, ଯା କେନ୍ଦ୍ରାପଡ଼ାରେ।
ତୋ ପାଦରେ?
ତା ପାଦରେ ନାହିଁ।
ତୋ ପାଦରୁ ଖାଲି ମହୁ ଝରୁଛି।
ଏତେ ଲୁଙ୍ଗୁଡ଼ା।
ଏ ଜହ୍ନ ପାଦକୁ ଯା।
ଏ ବେଙ୍ଗ।
ରେକର୍ଡିଂ ହଉଛି ରେ ପୁଅ।
ଯା ଯା।
ହବ କୁହରେ ପୁଅ।
ଇଆଡ଼େ ଅଭଦ୍ର ଭଳିଆ କଣ?
ଭଦ୍ରପାଳିଆ ଆମର ବସିଲାଣି, ତୁ ଯା।
ସେ ନେଇକି ଯିବ ସେଇଥିରୁ ଗୋଟିଏ।
ଯା, ଯା। ହଉ, ଯା, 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 ଯା।
ଆରେ କହେ ବୋଇଲେ ଭାଇନା, ଆରେ କହେ ବୋଇଲେ।
ମାଇକି ପୁଅ।
ଅଲଗା ବସିବୁ।
କଣ
ସେ ବସେଇ
ମାଇଆର କେତେ ସାହସ।
କଣ ହଉଛି?
ତାକୁ କିଏ ଉଠେଇଲା?
ମୁଁ ଉଠେଇଲି।
ସିଏ ମତେ ଉଠେଇଲା।
ମୁଁ ତ କାଇଁ ଦେଖିଲି। ଏଠିକି ଆସ, ଏଠିକି ଆସ।
ନାଇଁ, ସେ ଅଛି, ଅଛି, ଉଠଉଛି ତାକୁ। ମତେ ଉଠଉଛି।
ମୁଁ ଭଲ ନାଚ ଶିଖିନି।
ଶିଖୁନାହାନ୍ତି।
ତମ ବଂଶ ବୁନିଆଦିରେ ଶିଖିନଥିବ।
ଆଉ ଆମ ବଂଶ ଶିଖିନାହାନ୍ତି?
ହଁ, ସତ। ନା।
ହଁ, ଭଗବାନ ତ ଗଧ ପାଦ ଦେଲେ, ମୁଁ ତମ ପାଦ ଧରିବି ଆଉ।
ମୁଁ କଣ ଗଧ?
ନା ନା, ଆଉ ଆପଣ କଣ?
ହାତ ଦେଖ। ଏଇଠି ନାଚ ଜାଗା ଯା, ସେଠି ନାଚ। ସେ କରେଣ୍ଟ ଲାଗିଛି।
ଦେଖିବା କେତେବେଳେ।
ଯା।
ଆରେ କହେ ବୋଇଲେ ସାରା ଯାଇଯା ତାର
ମୁଁ ପା କହିଲି ପଳା ବୋଲିକା।
ମୁଁ ଯାଇ ଯିବିନି।
ଠିଆ ହେଇକି ବନଉଛୁ।
ସେ ତମେ ଯାଅ, ମୁଁ ତାକୁ ଡିଷ୍ଟର୍ବ କରୁଛି।
ମୁଁ ଠିଆ ହେଇଛି।
ହଁ, ଠିକ।
ଏଠିକି ଆସ, ଏଇପଟକୁ ଆସ, ପିଲାମାନଙ୍କ
ଗୁଣ୍ଡୁ ଭାଇ, ଟିକେ ହେଲ୍ପ କର। ମରିଯିବା।
ପେଟଟା ଆଗକୁ ବାହାରିଲାଣି, ଚାପି ଦିଅ।
ଯା।
ଆରେ କହେ ବୋଇଲେ ତାର ଯାଇଯା ତାର
ତୋତେ ଜାନ ଦେଇଦେବି ଗରିବ, ତୋତେ ଜାନ ଦେଇଦେବି।
ସାର୍, ଦିଟା ମୁଲିଆ ଲଗେଇ ପଳେଇବା। ମୁଁ ପଇସା ଦେବି।
ଦେଖନ୍ତୁ ଆଜ୍ଞା, ମୋ ସାନ ଭାଇ ମାନେ ବିଚାର କରନ୍ତୁ। ନାନିଆ, ଆ ତୁ ଭାରି ବ୍ୟୁଟିଫୁଲ ଲୋକଟା। ଆଜ୍ଞା, ଇଏ ଆପଣଙ୍କର କଣ ହବ?
ଝିଅ ନାଚୁଛି।
ଝିଅ ନାଚୁଛି ବର୍ତ୍ତମାନ। ସେ ତମର କଣ ହବ?
ବର୍ତ୍ତମାନ ଷ୍ଟେଜରେ ମୁଁ ଯେହେତୁ ଗାୟିକା, ମୋର ବାପା ମା ସବୁ।
ବାପା ମା?
ମୁଁ ମା।
ତମେ ମା। ଯଦି ତମେ ମା ହେଲ, ଇଏ ତମର କଣ ହବ?
ବୋହୂ।
ମୁଁ ତମର କଣ ହେବି? ଦେଖନ୍ତୁ ଆଜ୍ଞା, କେମିତି ଅଲାଜୁକ ମା। ଯଦି ପୁଅ ବୋହୂ ଟିକେ ରୋମାନ୍ସିଂ କରୁଛନ୍ତି, କପାଟ
ଆରେ ସାର୍, ଏମିତିଆ ମାକୁ ଯିବ ଥାଉ ଥାଉ ବଡ଼ ବଡ଼ ଡାକିଦେବା।
କଥା କିନ୍ତୁ ଅଲାଜୁକ ମା। କାଁ ସୁନ୍ଦରୀ।
ସୁରୁ ଶୁଭିଥିଲା।
ହଁ।
କିଏ କୋଉ ଝିଅଟି ଗାଉଥିଲା?
ଏଇ ଝିଅଟି ଗାଉଥିଲା।
ଆଇଲ ମା, ତୋର ଭଲ ସୁରୁ।
ହଁ।
10 ଟଙ୍କିଆ ପୁରା ଲୁନା ଚଢି ଯାଉଛି ଆଉ। ଏଇଠି ହେଲେ ମା, ତୁ ଗୋଟେ କାମ କର।
ହଁ। କହୁନା।
ତୋର ଗୀତ ଶୁଣା ମୋ ଅଧା ଝାଡ଼ା ବଇକି ମାନେ ବନ୍ଦ ହେଇଗଲା। ତୁ ଗୋଟେ କାମ କରେ।
କହୁନା।
ତୁ ଗୀତ ଗା, ମୁଁ ଏଇଠି ହେଇକି ହଗୁ।
ବସି ପଡ଼, ଥାଉ। ହବ।
ଝିଅ ବସି ପଇଲା।
ଆଉ ଦିଅନି।
ଦେବି ଦେବି ଆଉ। ଦେଲା ଘର ଛୁଆ ମୁଁ।
ଆଉ ସମୟ ନାହିଁ।
ସମୟ ଅଛି।
ବାହାଘର ପାଇଁ ରେଡି କର। ଚମ୍ପୁ ଟିକେ ଯାଇଛି, ଅଠର ହେଇଗଲା।
ଚପଲ ହେଇଗଲେ କୁହନ୍ତି ମୁଁ ଯା ଦେଇଦିଏ।
ଦିଅ। ବାହାଘର ପାଇଁ ଯୋଉ ବାହାଘର ପା ହବ, ଯାହା ସବୁ ଆଣିବା କଥା ଆଣ, ତାଙ୍କୁ ଡାକିଦିଅ।
ହ୍ୟାଲୋ ନନା, ଟିକେ ବାଗେଇ ଦିଅ।
ସିଏ ଆସିବେନି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାନନୀୟ ମୋର ଭଦ୍ରକ ମଣ୍ଡଳୀ।
ସେଟା ଭଦ୍ର ମଣ୍ଡଳୀ।
ନା, ବ୍ରହ୍ମଗିରି ମଣ୍ଡଳୀ।
ସେଇଆ, ଭାଇ ଓ ଭେଣେଇ ମାନେ।
ଭାଇ ଓ ଭଉଣୀ ମାନେ କହ, ମାରି ପକେ।
ଭାଇ ଓ ଭେଣେଇ ମାନେ।
ପୁଣି କହିଲୁ, ଭାଇ ଓ ଭଉଣୀ ମାନେ।
ଭାଇ ଓ ଭେଣେଇ ମାନେ, ତୁ କଣ ବୁଝୁଛୁ? ବସେ।
କଣ ଭିଣେଇ ମାନେ କଣ?
ଆମେ ପାଲା କରୁଛେ।
ହଁ।
ଯଦି ପାଲାଟା ଖରାପ ହେଲା, ବାପା ମାନେ କହିବେ, ଶଳା ଯାହା କଲେ ପାଲାଟାକୁ ମାଟି କରିଦେଲେ।
ହଁ,
ଯଦି ପାଲାଟା ଭଲ ହେଲା, ବାପା ମାନେ କହିବେ, ଯାହା କହ ଶଳା ପାଲା କମ୍ପେଇ ଦେଲେ।
ଭଲ ହେଲେ
ତେଣୁ ଭଲ କଲେ ଶଳା, ମନ୍ଦ କଲେ ଶଳା। ଆଗରୁ ଭେଣେଇ କଲେ କଣ ଭୁଲ ହଉଛି କହିଲ?
ଭଲ ହେଲା।
ଏଇ ଝିଅର ଗୀତରେ ମୁଁ ଗଧ ହୋଇ
ସେଇଟା ମୁଗ୍ଧ।
ସେଇଆ ମୁଁ ତାକୁ ଗୋଟେ ବସ୍ତ୍ର ଦାନ କରିବି।
ସତରେ?
ଦେ ଦେ ଦେ, ଆ ଆ ଆ ଆ। ଝିଅ।
ଆଜ୍ଞା।
ଆକୁ ତୁ ଗାଧେଇଲା ବେଳେ ବଦଳିବୁ।
ତମକୁ ଲଜ୍ଜା ନାହିଁ? ତମେ ସରମ ଗାଁ ବାଟେ ଯାଇନା?
ଆଉ ଆରେ ଆମ ଘରେ ପିନ୍ଧୁଛନ୍ତି ଯେ ଆହୁରି ଚାଖେ ବଳୁଛି।
ଚାଖଣ୍ଡେ ବଳୁଛି।
ଆଉ ନେ ପିନ୍ଧେ।
ହଁ। ମୁଁ ଏଇଟା ନେଇ କରିବି କଣ?
ଗାଧେଇଲା ବେଳେ ବଦଳିବୁ, ତା ପିନ୍ଧିବୁ।
ସାରେ ଦେଖନ୍ତୁ ଆଜ୍ଞା, ଏଇଟାକୁ ତାଙ୍କ ଘରେ ପିନ୍ଧୁଛନ୍ତି।
ଆଉ
ଯଦି ସାମ୍ନାରେ ଲୋକ ଆସିଲେ କଣ କରିବି?
ବେଡ଼ିଟା ସାମ୍ନା ଲୋକ ଆଇଲେ ସାମ୍ନା ପଟୁ ଦେଖେଇଦେବୁ।
ଯଦି ପଛପଟରୁ ଲୋକ ଆସିଲେ?
ଆଗଟା ଫାଙ୍କା ରଖିକି ପଛ ପଟା ଦେଖେଇଦେବୁ।
ଯଦି ବାଁ ସାଇଡରୁ ଲୋକ ଆସିଲେ?
ଗଛ କାଢିକି ବାଁ ସାଇଡ ଦେଖେଇଦେବୁ।
ଯଦି ଡାହାଣ ପଟରୁ ଲୋକ ଆସିଲେ?
ସାଙ୍ଗେ ସାଙ୍ଗେ ବାଁ ପଟ ଡାହାଣ ପଟ ଦେଖେଇଦେବୁ।
ଯଦି ଚାରିପଟରୁ ଲୋକ ଆସିଲେ?
ଗୋଟେ ତାଲା ମାଇଣ୍ଡ ଖଟେଇବୁ।
ହଁ।
କଣ ଜାଣୁଛୁ? ଏମିତି ଚାରି ପରସ୍ତ କରିକି ଭାଙ୍ଗିଦେବୁ, ମୁହଁରେ ପକେଇକି ବସିବୁ।